ଦେଖନ୍ତୁ ସାର୍, ମୁଁ ରିସେପସନରେ ବିଲ୍ ପେମେଣ୍ଟ କରିଦେଇଛି। ତା ପାଇଁ ଆଉ କ'ଣ ମେଡ଼ିସିନ ଯଦି ଦରକାର ଆପଣ ଲେଖିଦେବେ ଯଦି ଆମେ କିଣି ନେଇଯିବୁ।
ଠିକ୍ ଅଛି ସାର୍।
ଦେଖ, କାଲି ତମେ ଯେଉଁ ସାହସ ଦେଖେଇ ନିଜ ଜୀବନକୁ ଖାତିର ନ କରି ଜେଜେମାଙ୍କ ଜୀବନ ବଞ୍ଚେଇଲ, ସେଥିପାଇଁ ତମକୁ ବହୁତ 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 ଧନ୍ୟବାଦ। ଆଉ ଡକ୍ଟର କହିଲେ ତମେ ଏବେ ଠିକ୍ ଅଛ, ସୋ ତମେ ଏବେ ତମ ଘରକୁ ଆରାମସେ ଯାଇପାର।
ଆରେ ଏ ଶୁଣ, ଆରେ କ'ଣ?
ମାଲୋ, ମୁଁ ମରି ଯାଉଥାଏ କି?
ହେଲା, ଆରେ ମୁଁ ଗୋଡ଼ କାହିଁ ଧରୁଛ? ଛାଡ଼ ଛାଡ଼, ଏ କ'ଣ ହଉଛି? ଆରେ ଉଠ, କ'ଣ ହେଲା? କାହିଁ କାନ୍ଦୁଛ? କ'ଣ ହେଇଛି କ'ଣ?
କାନ୍ଦିବିନି ତ ଆଉ କ'ଣ କରିବି ସାରେ? ଆମେ କିନ୍ନର ଜାତି ଭଲରେ ମନ୍ଦରେ ଲୋକଙ୍କ ଘରକୁ ଯାଇ ତାଙ୍କୁ ଆଶୀର୍ବାଦ ଦେଇ ଆସୁ। ହେଲେ ସେଠି ଯଦି କୌଣସି କାରଣରୁ କିଛି ଅଶୁଭ ହେଇଯାଏ, ତାହେଲେ ଯାହା ପାଇଁ ଅଶୁଭ ହେଇଥାଏ ତାକୁ ଦଳରେ ସାମିଲ କରାଯାଏ ନାହିଁ ଯେ। ମୁଁ ଆଉ ମୋ ଦଳକୁ ଫେରି ପାରିବିନି। ମୁଁ କୋଉଠି ରହିବି? କୁଆଡ଼କୁ ଯିବି?
ହଉ ହେଲା, କାନ୍ଦନା କାନ୍ଦନା ତୁ।
ସହଜେ ତ ଆମ କିନ୍ନର ଜାତିକୁ ସମାଜରେ କେହି ଭଲରେ ଦେଖନ୍ତି ନାହିଁ। ମୋତେ ଏକୁଟିଆ ଦେଖିଲେ ଲୋକ କାହିଁ କେତେ ଟାହି ଟାପରା କରିବେ। ମୁଁ କୋଉଠି ଯିବି?
ହେଲା ହେଲା, କାନ୍ଦନା, କାନ୍ଦିବୁଛୁ କାହିଁକି? ଶୁଣ, ଆମ ପରିବାର ପାଇଁ ତୁ ଯେତିକି ଉପକାର କରିଛୁ, ଆମେ ତୋତେ କ'ଣ ଏମିତି ସହଜରେ ଛାଡ଼ିଦେବୁ ତତେ? ତୋତେ କ'ଣ ହଇରାଣ ହବାକୁ ଦେବୁ? ଶୁଣ, ତୁ ଗୋଟେ କାମ କର, ତୁ ଆମ ସାଙ୍ଗରେ ଆମ ଘରକୁ ଚାଲ। ହଁ, ସେଠି କେତେ ଦିନ ରହିବୁ, ତାପରେ ବନ୍ଦୋବସ୍ତ କରିବା ତୁ କ'ଣ କରିବୁ ନାଇଁ। ହଁ,
ମୁଁ ଆପଣଙ୍କୁ କୋଟି କୋଟି ଜୁହାର, କୋଟି କୋଟି ଜୁହାର। ବାବୁ, ଆପଣ ସତରେ ଭାରି ଭଲ ଲୋକ। ମୁଁ କିନ୍ତୁ ଆପଣଙ୍କ ଘରେ ମାହାଳିଆଟାରେ ରହିବି ନାହିଁ। ମୁଁ ଘରର ସବୁ କାମ କରିଦେବି।
ଆଚ୍ଛା।
ମୁଁ କରିବି ସବୁ କାମ।
ହଉ, ତୁ ବ୍ୟସ୍ତ ହନା, ଯା ତୁ ବାହାର ବାହାର, ଆମେ ଅପେକ୍ଷା କରୁଛୁ। ହଁ ହଁ, ଚାଲ।
ମାଲୋ, ମୁଁ ମରି ଯାଉଥାଏ କି? ଆରେ ଏମାନେ ଏତେ ସହଜରେ ମତେ ତାଙ୍କ ଘରେ ରଖିବାକୁ ରାଜି ହେଇଯିବେ ବୋଲି ମୁଁ କଳ୍ପନା ବି କରିନଥିଲି। କିନ୍ତୁ ଗୋଟେ କଥା ମନେ ରଖ ସିଦ୍ଧେଶ ବାବୁ, ତମେ ମତେ ଘରେ ରହିବାକୁ ଜାଗା ଖଣ୍ଡେ ଦେଲନି ଯେ କୋଉ ମାଛ ଗିଳିଲ, କୋଉ ମାଛ ଯାହାକୁ ନା ତମେ ଓଗାଳି ପକେଇ ପାରିବ ନା ଗିଳି ପାରିବ। କଣ୍ଟା ହେଇ ତମ ତଣ୍ଟିରେ ଲାଖିବ ଏବେ ଏ ଭଗିଆ ସିଦ୍ଧେଶ ବାବୁ, କଣ୍ଟା ହେଇ। ମିଲିଲୋ, ଏବେ ତୋର ବୀଣା ବଜେଇବ ଭଗିଆ। ମାଲୋ, ମୁଁ ମରି ଯାଉଥାଏ କି?
ଆରେ କିଏ ତମେ? ଅଟୋ ଅଟକଉନ କଣ ପାଇଁ?
ଆରେ ତମ ଇଚ୍ଛା ଯୁଆଡେ ହଉଛି, ତମେ କୁଆଡେ କୁଆଡେ ଆମକୁ ନେଇ ଯାଉଛ?
ଆମେ ପଚାରୁଛୁ ପରା, କିଏ ତମେ?
ଆରେ କହୁନୁ କାହିଁକି କିଏ ତୁ?
ଏତେ ଶୀଘ୍ର ତମେମାନେ ମତେ ଭୁଲି ଯାଉଛ କେମିତି? ମତେ ଚିହ୍ନି ପାରୁନ?
ଚିହ୍ନି ପାରିଲ ମତେ? ମୁଁ କିଏ?
ଜଗୁ, ତୁ?
ଜଗୁ, ତୁ?
ହଁ, ମୁଁ।
କିନ୍ତୁ ତୁ ଆମକୁ ଇଆଡେ କୁଆଡେ ନେଇକି ଯାଉଛୁ? ତୁ ଆମ ପାଖରୁ କଣ ଚାହୁଁଛୁ?
ପ୍ରତିଶୋଧ, ମୋ ଭାଇ ହତ୍ୟାର ପ୍ରତିଶୋଧ ଦରକାର ମତେ।
କିନ୍ତୁ ଭଗିଆର ମୃତ୍ୟୁ ସହିତ ଶାଶୁମାଙ୍କର କଣ ସମ୍ପର୍କ ଅଛି? ସେ ତ ତାକୁ ମାରିନାହାନ୍ତି।
ଭାଇକୁ ସିନା ମାରି ଦେଇନାହାନ୍ତି ଇଏ, କିନ୍ତୁ ଭାଇଙ୍କୁ ତ ଜେଲ ପଠେଇଥିଲେ ସେଇନା। ତା ସାଙ୍ଗକୁ ପୁଣି ମୋ ଭାଇକୁ ସେ ବାହା ହେଇ ମୋ ଭାଉଜ ହେବେ ବୋଲି କଥା ଦେଇଥିଲେ, କିନ୍ତୁ କଲେ କଣ? ଧୋକା ଦେଲେ, ଧୋକା। ଏବେ ତ କୌଣସି ବି ପ୍ରକାର ହଉନା କାହିଁକି, ମୁଁ ୟାଙ୍କୁ ମୋ ଭାଇଙ୍କ ପାଖକୁ ପଠେଇକି ହିଁ ରହିବି। ତାହେଲେ ଯାଇ ୟାଙ୍କୁ ଆଉ ଏଠି କେହି ବାହା ହେଇପାରିବନି, ଆଉ ୟାଙ୍କ ବାହାଘର ମୋ ଭାଇଙ୍କ ସାଙ୍ଗରେ ସ୍ୱର୍ଗରେ ହବ, ସ୍ୱର୍ଗରେ।
ବେକାର କଥା ବନ୍ଦ କର ତୁ। ଏଇଠି ଅଟୋ ରଖ, ନହେଲେ ଆମେ ଦି ଜଣ ଯାକ ଏ ଅଟୋରୁ ଡେଇଁ ପଡିବୁ କହିଦଉଛି। ମନୀଷା, ମନୀଷା, ତା ମୁଣ୍ଡ ଫାଟି ଯାଇଛି।
ଆପଣ ସେ ବିଷୟରେ ଜମା ଚିନ୍ତା କରନ୍ତୁନି। ଦେଖନ୍ତୁ, ଭଗବାନ ତାକୁ ତା କୃତକର୍ମର ଫଳ ଦେଇଛନ୍ତି। ଆଉ ତାର ଯଦି ସେନ୍ସ ଫେରିଆସେ ନା, ତାହେଲେ ଆମେ ହିଁ ବିପଦରେ ପଡ଼ିଯିବା। ଆସନ୍ତୁ ଆସନ୍ତୁ, ଆମେ ଏଠୁ ଚାଲିଯିବା।
ହଁ, ଚାଲ।
ରିୟା, ତମର ଏକୁଟିଆ ବାହାରକୁ ଯିବାଟା ଜମା ଠିକ୍ ନଥିଲା। ଆରେ କାହାକୁ ଗୋଟେ ସାଙ୍ଗରେ ତ ନେଇକି ଯାଇପାରିଥାନ୍ତ ନା?
ଭରତ, ଏ ଘରେ ମୋର କାହା ସହିତ ବି ପଡୁନି। ମତେ ଏଠି କେହି ବି ଭଲ ପାଉନାହାନ୍ତି, ଆଉ ମୁଁ ବି ଏଠି କାହାକୁ କେୟାର କରୁନି। ହଁ, ଅବଶ୍ୟ ପାଖରେ ଯଦି ତମେ ଥାନ୍ତ ତାହେଲେ କଥା କିଛି ଅଲଗା।
ରିୟା, ତମେ ସବୁବେଳେ କଥା ବୁଲେଇ ବୁଲେଇ ମୋରି ପାଖରେ ଆସି କାହିଁ ପହଞ୍ଚି ଯାଉଛ? ତା ଛଡ଼ା ଏତେ କାହା ଉପରେ ଡିପେଣ୍ଡେଣ୍ଟ ହବାଟା ବି ଆଦୌ ଭଲ କଥା ନୁହଁ। ଏ ମିଲି ମ୍ୟାଡମ ବି ଏକା ଏକା ମନ୍ଦିର ଚାଲିଗଲେ। ଆରେ ଯାହା ହେଲେ ବି ସ୍ତ୍ରୀ ଲୋକ, କାହାକୁ ଜଣେ ସାଙ୍ଗରେ ନେଇକି ଯିବାଟା ନିହାତି ଦରକାର ଥିଲା। ଏ କିଛି ଦିନ ହେଲା ତାଙ୍କ ଉପରେ ଯୋଉ ହାମଲା ହଉଛି, ସେଥିରୁ ସେ ବୁଝିଯିବା କଥା କି ତାଙ୍କ ଜୀବନ ପ୍ରତି ବିପଦ ଅଛି।
ଭରତ, ମିଲି ବାବଦରେ ଚିନ୍ତା କରିବା ତମର ଆଦୌ ଦରକାର ନାହିଁ। ଏ ଘରେ ତା ବିଷୟରେ ଚିନ୍ତା କରିବା ପାଇଁ ବହୁତ ଲୋକ ଅଛନ୍ତି।
ରିୟା, ମାନବିକତା ଦୃଷ୍ଟିକୋଣରୁ ଯେକୌଣସି ଲୋକ ବାବଦରେ ଚିନ୍ତା କରିବାଟା ତ ମଣିଷ ପଣିଆ, ଏଥିରେ ଅସୁବିଧା କ'ଣ? କାଇଁ ତମେ କ'ଣ ମିଲି ମ୍ୟାଡମଙ୍କର ମଙ୍ଗଳ ଚାହୁଁନ? ଛାଡ଼, ତମେ ଯାଇକି ଜଲ୍ଦି ଫ୍ରେଶ ହେଇଯାଅ। ମୁଁ ଏଇ ପାଖ ଆଖ ମନ୍ଦିର ଯାଇକି ଦେଖୁଛି ମିଲି ମ୍ୟାଡମ କୁଆଡ଼େ ଗଲେ।
ଭରତ, ଯେତେବେଳେ ବି ଦେଖ ତମ ପାଟିରେ ଖାଲି ମିଲି ମିଲି ମିଲି। ଭରତ, ମୁଁ ପାଗଳ ହେଇଯିବି ପରା। ତମେ କେବେ ବି ସୁଧରିବନି, କେବେ ବି ନୁହଁ। ଗୋଟେ କଥା ମନେ ରଖ ଭରତ, ଆଜି ଯଦି ତମେ ଏଠୁ ଚାଲିଯାଅ ତାହେଲେ ମୋ ସାମ୍ନାକୁ ତମେ ଆଉ କେବେ ବି ଆସିବନି, କେବେ ବି ନୁହଁ। କଣ ଭାବୁଛ ତମେ ନିଜକୁ? ହଁ, ମୁଁ ତମକୁ ପାଗଳି ଭଳି ଚାହିଁ ବସିଛି, କିନ୍ତୁ ତମେ ମିଲି ନାଁକୁ ଜପା ମାଳି ଭଳି ଜପି ଚାଲିଛ। ସାରା ଜୀବନ ଏ କଥା ମୁଁ କେବେ ବି ବରଦାସ୍ତ କରିପାରିବିନି ଭରତ। ତେଣୁ ତମେ ଏବେଠୁ ଡିସାଇଡ୍ କରିନିଅ, ତମ ପାଇଁ ମିଲି ଇମ୍ପୋର୍ଟାଣ୍ଟ କି ମୁଁ।
ରିୟା, ମୋ ଲାଇଫରେ ମିଲି ମ୍ୟାଡମଙ୍କ ଛଡ଼ା ଆଉ କେହି ବି ବେଶୀ ଇମ୍ପୋର୍ଟାଣ୍ଟ ନୁହନ୍ତି। ବାକି ରହିଲା ତମ କଥା, ମୁଁ ଆଗରୁ ବି କହିଛି, ଆଜି ବି କହୁଛି, ଆଉ ସାରା ଜୀବନ କହୁଥିବି ରିୟା, କି ତମେ ହଉଛ ମୋର ଜଣେ ଭଲ ସାଙ୍ଗ। ତା ବ୍ୟତୀତ ମୁଁ ତମକୁ ଆଉ କୌଣସି ଦୃଷ୍ଟିରେ ଦେଖିନି।
ଗୋଟେ ଅନୁରୋଧ କରିବି, ରଖିବ ମୋ କଥା? ଅନ୍ତରା ଏବେ ଘରେ ନାହାନ୍ତି, ଆଉ ବର୍ତ୍ତମାନ ରିୟାଙ୍କ ମାନସିକ ଅବସ୍ଥା ଯାହା, ତମେ ତାଙ୍କ ପରିସ୍ଥିତିକୁ ବୁଝିପାରୁଥିବ।
ଏତେ ଡେରି ହେଲାଣି, ସିଦ୍ଧି ହସ୍ପିଟାଲରେ କ'ଣ କରୁଛି?
ଜେଜେମା, ମୋତେ ତ ଲାଗୁଛି ଏତେବେଳକୁ ସେମାନେ ପଳେଇ ଆସିବା କଥା। ଏତେ ସମୟ ପର୍ଯ୍ୟନ୍ତ ସେମାନେ କ'ଣ କରୁଛନ୍ତି କେଜାଣି?
ସେଠି ଆଉ ବେଶୀ କିଛି ସାଂଘାତିକ ହେଇନି ତ?
ସଞ୍ଜୟ, ତୁ ଟିକେ ସିଦ୍ଧି ପାଖକୁ ଫୋନ୍ ଲଗା ତ।
ଜେଜେମା, ଏଇ ତ ଦାଦା ଆସିଲେଣି। ଦାଦା, ୟାକୁ କାହିଁ ସାଥିରେ ନେଇକି ଆସିଲ? ୟାକୁ ତ ସେଇଠି ବିଦା କରିଦେଇଥାନ୍ତ।
ଆକ୍ଚୁଆଲି ମା, ଆଜିଠୁ ଇଏ ଏଇଠି ରହିବ, ଆମ ଘରର ସବୁତକ କାମଦାମ କରିବ। କାରଣ ସିଏ ଯଦି ଏଠୁ ଚାଲିଯାଏ, ତାଙ୍କ ଦଳରେ କ'ଣ ତାକୁ ରଖିଦେବେନି। କ'ଣ ତୋ ନାଁଟା କହୁଥିଲୁ ତ?
ମାଲୋ, ମୁଁ ମରିଯାଉଥାଏ କି? ମୋ ନାଁ ରତନୀ।
କ'ଣ ହେଲା ମିଲି ମ୍ୟାଡ଼ାମ, ତମେ ଏମିତି ଧଇଁ ସଇଁ କ'ଣ ପାଇଁ ହଉଛ? ସବୁ ଠିକ୍ ତ?
ଜଗୁ ଆମ ଦି ଜଣଙ୍କୁ ମନ୍ଦିରରୁ ଗୋଟେ ଅଟୋରେ ଉଠେଇ ନେଇଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ତା ଅଟୋ ଯାଇ ଗୋଟେ ଗଛରେ ଧକ୍କା ହେଲା, ଆଉ ଆମେ ସେଠୁ ଜୀବନ ବଞ୍ଚେଇ ଚାଲି ଆସିଲୁ।
ଜଗୁ, ତାମାନେ ମିଲି ମ୍ୟାଡମଙ୍କ ଉପରେ ଯୋଉ ସବୁ ହମଲା ହଉଥିଲା ସେସବୁରେ ଏ ଜଗୁର ଆଉ ହାତ ନାହିଁ ତ?
ମତେ ବି ଲାଗୁଛି ଏସବୁ ସେଇ ଜଗୁର କାମ, କାରଣ ଭଗିଆ ଶାଶୁମାଙ୍କୁ ବାହା ହେବାକୁ ଚାହୁଁଥିଲା ନା, ଆଉ ଶାଶୁମା ଭଗିଆକୁ ଜେଲ୍ ପଠେଇଦେଲେ, ତାପରେ ଭଗିଆ ମରିଗଲା। ତେଣୁ ଜାଣି ଶୁଣି ଜଗୁ ଶାଶୁମାଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି, ବାସ୍।
ସାବାସ ଜଗୁ, ଏଇ ଡର ତ ମୁଁ ମିଲି ଆଖିରେ ଦେଖିବାକୁ ଚାହୁଁଥିଲି। ପାଗଳଙ୍କ ପରି ଭଲ ପାଉଥିଲି ମୁଁ ମିଲିକୁ ନା, ଏବେ ଏମାନଙ୍କ ଉପରେ ଜଣ ଜଣ କରି ରାଗ ସୁଝିବି ମୁଁ। ମରିବେ ଏମାନେ ସମସ୍ତେ ମରିବେ, କାରଣ ଭଗିଆ ଏବେ ଏ ଘରକୁ ଆସି ସାରିଲାଣି। ମାଲୋ, ମୁଁ ମରି ଯାଉଥାଏ କି?
ଯାହା ହଉ, ଭାଇଙ୍କ କାମଟା କିନ୍ତୁ ହେଇଗଲା। ଏବେ ତ ଆଉ ଏମାନଙ୍କ ମନରେ ସନ୍ଦେହ ରହିବନି ଯେ ଏତେ ଦିନ ଧରି ଭାଉଜଙ୍କ ଉପରେ ଭାଇ ହିଁ ହାମଲା କରୁଥିଲେ। ଏବେ ତ ଏମାନଙ୍କର ସବୁ ଯାକ ସନ୍ଦେହ ମୋ ଉପରକୁ ଆସିଯିବ। ଆସିଯିବ କଣ, ଆସିଗଲା। ତେଣୁ ଭାଇ ଆମର ସେଠି ତାଙ୍କ କାମ ଆରାମରେ କରିବେ। କାହାର ବି ଧ୍ୟାନ ଆଉ ତାଙ୍କ ଉପରକୁ ଯିବାର ଚାନ୍ସ ହିଁ ନାହିଁ। ହଁ। ଭାଇ, ରାମ ରାମ ଭାଇ, ରାମ ରାମ। Wish you all the best ଭାଇ, ବେଷ୍ଟ ଅଫ ଲକ୍।
ଡରିବା ଦରକାର ନାହିଁ ମିଲି ମ୍ୟାଡମ, ମୁଁ ଅଛି ନା। ଆଗରୁ ସିନା ଜଣା ପଡୁନଥିଲା କି କୋଉ ଲୋକଟା ଆପଣଙ୍କ ଉପରେ ଆଟାକ୍ କରୁଛି ବୋଲି, କିନ୍ତୁ ଏବେ ଯେତେବେଳେ ଜଣା ପଡ଼ିସାରିଲାଣି ଯେ ସେ ଲୋକଟା ଜଗୁ ବୋଲି, ଏବେ ଆଉ ଡରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଆଉ ସାର୍ ଦି ଜଣ ଯାକ ଯାଇ ତାଙ୍କ ସାଙ୍ଗ ତଥା ଏ ସହରର IIC Birendra Panigrahi ସାର୍ଙ୍କୁ ନିଜେ ଯାଇ ଦେଖା କରିବୁ, ଏ ବିଷୟରେ ସବୁ କିଛି କହିବୁ। ଆଣ୍ଡ ସାର୍ ନିଶ୍ଚୟ ଜଗୁକୁ ଆରେଷ୍ଟ କରିବେ।
ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ନୁହେଁ ରାଜୀବ, ପତ୍ରର ଶିରା ପ୍ରଶିରାରେ ଯିବା ଲୋକ ହଉଛି ଏ ଭଗିଆ। ବ୍ୟସ୍ତ କାହିଁକି ହଉଛୁ? ହଜାରେ ଚେଷ୍ଟା କଲେ ବି କୋଉ IIC ଜଗୁର ପତ୍ତା ପାଇବନି, କାରଣ ବହୁ ଆଗରୁ ଜଗୁ କୋଉଠି ଲୁଚିକି ରହିବ ତାର ବନ୍ଦୋବସ୍ତ ମୁଁ କରିସାରିଛି।
ବାରମ୍ବାର ହାମଲା ହଉଛି ଜାଣିବା ପରେ ବି ତମେ ଦି ଜଣ ଏକୁଟିଆ ମନ୍ଦିର ଯିବା କ'ଣ ଦରକାର ଥିଲା ମିଲି ମ୍ୟାଡ଼ାମ? ସବୁ ପରେ ବି ତମେ ନିଜର ଯତ୍ନ ନେବା ଉଚିତ ମିଲି ମ୍ୟାଡ଼ାମ, କାରଣ କେତେବେଳେ କ'ଣ ହବ ତାର କିଛି ବି ଠିକ୍ ନାହିଁ।
ଭରତ ଏକଦମ ଠିକ କଥା କହିଛନ୍ତି ମିଲି ମ୍ୟାଡମ।
ମିଲି, ମନୀଷା, ତମେ ଦି ଜଣ ଯାକ ବହୁତ ଡରି ଯାଇଛ। ଯାଇକି ଘର ଭିତରେ ରେଷ୍ଟ ନିଅ।
ତମେ ଦି ଜଣ ଚାଲ, ମୁଁ ତମମାନଙ୍କ ସାଙ୍ଗରେ ଭିତରକୁ ଯାଉଛି।
ହଁ, ନାରାୟଣ ବାବୁ।
ହଁ ସିଦ୍ଧେଶ ବାବୁ, କୁହନ୍ତୁ।
ଏଇ ୟାର ଟିକେ ରହିବା ପାଇଁ ବ୍ୟବସ୍ଥା କେମିତି କ'ଣ କରନ୍ତୁ।
କୋଉଠି ଆଉ ରହିବ ସେ? ଆମ ଘର ପଛପଟେ ଚାକର ବାକର ରହିବା ପାଇଁ ଯୋଉ ଘରଟା ଅଛି, ସେଇଠି ତାକୁ ରଖିଦେବି ଆଉ କ'ଣ।
ହଁ ମା, ସେଇଟା ହିଁ ଠିକ୍ ଜାଗା ହବ। ତମେ ତାଙ୍କୁ ସେଇଠିକି ନେଇଯାଅ।
ଅଙ୍କଲ, ଏଇସବୁ କଥାବାର୍ତ୍ତା ମଝିରେ ଯେମିତି ଆପଣ ନିଜର କର୍ତ୍ତବ୍ୟ ନ ଭୁଲିଯାଆନ୍ତି। ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗକୁ ଫୋନ୍ କରନ୍ତୁ ଆଉ ଜଗୁ ବାବଦରେ ଜଣାନ୍ତୁ।